ଭୁବନେଶ୍ୱରରେ ଧୁମଧାମରେ ପାଳିତ ହେଲା ବାହାଇ ସମ୍ପ୍ରଦାୟର ବଡ଼ପର୍ବ ପର୍ବରାଜ ରିଜଭାନ। ସାରା ବିଶ୍ୱରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଉପଦେଷ୍ଟା ଡକ୍ଟର ସୂର୍ଯ୍ୟପ୍ରକାଶ ଦାସ ଯୋଗ ଦେଇଥିଲେ। ପର୍ବରାଜ ରିଜଭାନ ସମ୍ପର୍କରେ ଏବଂ ବାହାଇ ସମ୍ପ୍ରଦାୟର କାର୍ଯ୍ୟକଳାପ ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ସଭା ସମ୍ପାଦିକା କାବ୍ୟତାରା ପାଣିଗ୍ରାହୀ, ଆଡଭୋକେଟ୍ ସଂଗ୍ରାମ ସାଇ ଯୋଗ ଦେଇଥିଲେ। ଏ ଅବସରରେ ପ୍ରାର୍ଥନା କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବାହାଇ ସମ୍ପ୍ରଦାୟର ସଦସ୍ୟ ଯୋଗ ଦେଇଥିଲେ।
ରିଜଭାନର ଅର୍ଥ ହେଉଛି ପାରାଡାଇସ୍ ବା ସ୍ୱର୍ଗ। ସେ ସ୍ୱର୍ଗୀୟ ଉଦ୍ୟାନରେ ସେ ନିଜକୁ ଉଦ୍ଘୋଷଣା କରିଥିଲେ। ଉଦ୍ଘୋଷଣା କରିଥିଲେ ଯେ ସେ ହେଉଛନ୍ତି ଏ ଯୁଗ ପାଇଁ ଅବତାର, ଯାହାଙ୍କର ମୁଖ୍ୟ ନୀତି ଥିଲା ଧର୍ମ ଏକ, ଈଶ୍ୱର ଏକ, ମାନବ ଜାତି ଏକ, ଯାହାକୁ ସାରା ବିଶ୍ୱରେ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ, ଶିକ୍ଷାକୁ, ନାରୀ ପୁରୁଷର ଶିକ୍ଷାକୁ ଉନ୍ନତିକରଣ କରିବା ପାଇଁ, ବିଜ୍ଞାନ ଏବଂ ଧର୍ମ ଭିତରେ ସାମଞ୍ଜସ୍ୟତା ରକ୍ଷା କରିବା ପାଇଁ, ଏସବୁ ଗୋଟିଏ ଧାର୍ମିକ ଛତା ତଳେ ଆଣିବା ପାଇଁ ବାହାଉଲାଙ୍କର ଉଦ୍ବୋଧନ ଥିଲା, ଆହ୍ୱାନ ଥିଲା, ଯାହା ଆମେ ପରିପୃଷ୍ଟ ହେଇଛି ଦେଖୁଛେ ସାରା ବିଶ୍ୱରେ। ଆଜି ପ୍ରତ୍ୟେକ ବାହାଇ ସାରା ବିଶ୍ୱର କୋଣ ଅନୁକୋଣରେ ସେମାନେ ଅବସ୍ଥିତ।
ଆକ୍ଚୁଆଲି ଯେତେ ବାହାଇ ପର୍ବ ଅଛି ତା ଭିତରେ ଏଇଟା ହେଉଛି ରାଜା ବୋଲି ଆମେ ମାନୁ, କାହିଁକିନା ବାହାଉଲା ଏ ଯୁଗର ଅବତାର ବୋଲି ଆମେ ମାନୁଛୁ। ଆଉ ସିଏ ସାମ୍ନାରେ ସବୁ ପୁରା ସାମ୍ରାଜ୍ୟ ଆଉ ସବୁ ମାନବ ଜାତିଙ୍କ ସାମ୍ନାରେ ସେ ଆଜି ଡିକ୍ଲେୟାର କରିଥିଲେ ଯେ ସେ ହେଉଛନ୍ତି ଏ ଯୁଗର ଅବତାର ବୋଲି। ଆଉ ଆମେମାନେ ତାଙ୍କ ଫଲୋଅର୍ସ ଅଛୁ। ଆଉ ଆମେମାନେ ସବୁ ସାମାଜିକ କାର୍ଯ୍ୟକଳାପରେ ଆମେ ସବୁ ଯୋଗଦାନ କରୁଛେ। ସେମିତି ଛୋଟ ପିଲାମାନଙ୍କୁ ନେଇ ଚିଲଡ୍ରେନ୍ କ୍ଲାସ୍ ହେଉଛି। ଜୁନିୟର ମାନେ 12ରୁ 15 ବର୍ଷ ପିଲା, ଯେଉଁ ସମୟଟା ସେମାନଙ୍କ ପୁରା ଘଡ଼ିସନ୍ଧି ମୁହୂର୍ତ୍ତ ଯେ କ'ଣ କରିବେ କ'ଣ ନ କରିବେ ଜାଣିପାରନ୍ତିନି, ସେମାନଙ୍କୁ ଗୋଟେ ଭଲ ରାସ୍ତା ଦେଖାଇବା ପାଇଁ ଗୋଟେ ସ୍ପିରିଚୁଆଲ୍ ୱେରେ ସେମାନଙ୍କୁ ଆମେ ଗାଇଡ଼ କରୁଛୁ। ତାପରେ ବଡ଼ମାନଙ୍କୁ ସବୁ କ୍ଲାସେସ୍ ହେଉଛି। ଏଇଭଳି ଭାବରେ ଆମେ ବହୁତ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛୁ।